ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆକ୍ଚୁଆଲି ସଣ୍ଡେ ଥିଲା, ତ ଆମେ ମା, ମୁଁ, ଭାଇ ମିଶିକି ଆସିଥିଲୁ ହନୁମାନ ବାଟିକା ବୁଲିବା ପାଇଁ। ସେ ଯେଉଁ ଦୀପଟା ଜଳା ହେଇଛି 45 ଦିନ ଯେଉଁ ଜଳିବ ବୋଲି, ଦେଖନ୍ତୁ, ପୁରା ବର୍ଷା ଆକ୍ଚୁଆଲି ଜୋରସେ ହେଉଛି। ଆମେ ସାଇଡ଼୍ରେ ହିଁ ଅଛୁ, ତ କ'ଣ ହେବ ଜଣା ନାହିଁ। ଦେଖନ୍ତୁ। ଦେଖନ୍ତୁ, ପୁରା ଚିନ୍ତାରେ ସମସ୍ତେ ପଡ଼ିଯାଇଛନ୍ତି। ଲୋକ ଯିଏ ଯୁଆଡ଼େ ପଳେଇଲେ, କିନ୍ତୁ ଦୀପଟା ଜଳୁଛି। କ'ଣ ହେବ? ବର୍ଷା ପୁରା ଜୋରସେ ହେଲାଣି। ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ପ୍ରଭୁଙ୍କ ମୂର୍ତ୍ତିଟା ଅଛି, ବାହାରକୁ ଯାଇ ହେଉନି। ଆକ୍ଚୁଆଲି ବର୍ଷା ହେଉଛି ଜୋରସେ। ଏଠି ଦେଖନ୍ତୁ, ସେ ଯେଉଁ ଦୀପଟା ଜଳୁଥିଲା, ବର୍ଷା ଏତେ ଜୋରସେ ହେଉଛି, ସେଇଟା ପୁରା ଟେନସନ୍। ଆକ୍ଚୁଆଲି ଦୀପଟା ଟିକେ ଟିକେ ପୁରା ଜଳୁଛି। ଦେଖନ୍ତୁ, ଅଚାନକ ବର୍ଷା ପବନ ପୁରା ହାଲକା ଆସିଲା ଆଉ ତୁରନ୍ତ ହିଁ ଷ୍ଟାର୍ଟ ହେଇଗଲା। ସେଇଟା ପୁରା ଟେନସନ୍ ସମସ୍ତଙ୍କୁ। ସମସ୍ତେ ତ ପଳେଇଛନ୍ତି, କିନ୍ତୁ ଦୀପଟା ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଟେନସନ୍ ଲାଗିଯାଉଛି। ଏଠି ମା, ମୁଁ, ଭାଇ ଠିଆ ହେଇଛୁ ଏପଟ ସାଇଡ଼୍ରେ ହିଁ, ମାନେ ଜଷ୍ଟ ଷ୍ଟାଚୁ ଅଛନ୍ତି ଠାକୁରଙ୍କ, ସେ ଷ୍ଟାଚୁର ଜଷ୍ଟ ସାଇଡ଼୍ରେ ହିଁ ଆମେ ଅଛୁ। କ'ଣ କରିବ, ପୁରା ଟେନସନ୍ ଏବେ ପର୍ଯ୍ୟନ୍ତ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଦୀପଟା ଜଳୁଛି ବର୍ଷା ଏତେରେ ବି। ବର୍ଷା ବହୁତ ଜୋରରେ, ମାନେ ଟାଇମ୍ ଟୁ ଟାଇମ୍ ବହୁତ ଜୋରରେ ବଢ଼ୁଛି। ଆକ୍ଚୁଆଲି ଦେଖନ୍ତୁ, ଲାଇନ୍ ବି ପଳେଇଲା, ପୁରା ଅନ୍ଧାର ହେଇଗଲା। ଆଉ ଅନ୍ଧକାରରେ ଦେଖନ୍ତୁ, ଖାଲି ଦୀପଟା ଜଷ୍ଟ ପୁରା ହାଲକା ହାଲକା ହେଇ ଜଳୁଛି, ମାନେ କି ସଳିତାଟା ନନା କାଢ଼ି ଦେଇଥିଲେ ବୋଲି ଜଳୁଛି। ଦେଖନ୍ତୁ ପ୍ରଭୁଙ୍କ ଦୟା କ'ଣ। ଏପଟ ସାଇଡ଼୍ରେ ତ ଆମେ ସାଇଡ଼୍ରେ ହିଁ ଠିଆ ହେଇଛୁ। ତ ଦେଖନ୍ତୁ, ସେ ଦିଆଟା ଆକ୍ଚୁଆଲି ପୁରା ସ୍ଲୋ ସ୍ଲୋ ହିଁ ଜଳୁଛି। ଦେଖନ୍ତୁ ଦୀପଟା, ଏତେ ଜୋର ବର୍ଷା ହେଉଛି, କ'ଣ ପ୍ରଭୁଙ୍କ ଦୟା ଦେଖାଯାଉ। ଲାଷ୍ଟରେ ଆକ୍ଚୁଆଲି ନନାମାନେ ସେ ଓଦା ହେଇକି ବର୍ଷାରେ ପାଲ କେଉଁଟା ଆରେଞ୍ଜ କରିକି ଭିତରଟା ଯେଉଁ ଦୀପର ଜଳୁଥିଲା ତାକୁ ଲିଭେଇ ଲାଭେଇକି ପାଲ ପକାଇ ଦେଇଛନ୍ତି। ତାପରେ ସଳିତାଟାକୁ ଟିକେ ଆଗକୁ ବାହାର କରିଦେଲେ କହି ଜଳିଗଲା। ପ୍ରଭୁ ସତରେ ଆଉ ଇଏ ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଅଛି, ଜଳୁଛି ଏବେ ମଧ୍ୟ। ଦେଖନ୍ତୁ, ଦୀପଟା ଅନ୍ଧାର ହେଇଯାଇଛି ପୁରା ଚାରିଆଡ଼େ। ଲାଇନ୍ ଆସିଗଲା ପ୍ରଭୁଙ୍କ ଦୟାରୁ। ଦେଖନ୍ତୁ, ଦୀପଟା ଏବେ ବି ଜଳୁଛି। ଯାହା ହଉ, ପାଲ ଫାଲ ପକେଇଦେଲେ କହିକି ପ୍ରଭୁ ଶ୍ରୀରାମଙ୍କ ଦୟାରୁ। ହେ ପ୍ରଭୁ। ଫ୍ରେଣ୍ଡସ୍, ଦେଖିଲେ, ପୁରା ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଛି, ଦେଖିବେ। ରହିଲି।